ବିଲ ଆମେ ଧାନ ତଳା ପକାଇଥିଲୁ, ତଳା ବି ସୁଦ୍ଧା ଉତୁରୁନି, ଏତେ ଜୋର ବର୍ଷା ହେଇଛି। ବିଲ ତ ଦେଖୁଛନ୍ତି, ପାଣି ଗୁଡ଼ାକ ସବୁ ଘେର ରହିଛି।
ଆହୁରି ବର୍ଷା ହୁଏ ତେବେ ସମ୍ପୂର୍ଣ୍ଣ ଅଞ୍ଚଳ, ସମ୍ପୂର୍ଣ୍ଣ ଗାଁ ଭିତରେ ପାଣି ପଶିଯିବ। ବର୍ତ୍ତମାନ ଆହୁରି ଭୟଙ୍କର ପରିସ୍ଥିତି ହେବ, ଲୋକମାନଙ୍କର ଚାଳ ଘର, କଚା ଘର ତା ଭାଙ୍ଗିଯିବ।
ଉପର ମୁଣ୍ଡରେ ଲଗାଣ ବର୍ଷା ପରେ କପାଳୀ ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପୋଡ଼ାପାଟଣାଠାରେ ଆମେ ରହିଛୁ, ଯେଉଁଠି ଆପଣ ଦେଖୁଛନ୍ତି ସହଯୋଗୀ କିଭଳି ଭାବରେ କପାଳୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଗାଁ ଏବେ ଜଳମଗ୍ନ ହୋଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସହଯୋଗୀ, ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ମଧ୍ୟରେ କେତେକାଂଶରେ ଛନକା ପଶିଛି ଏବଂ ଏ ପାଣି ପ୍ରବାହିତ ହେଲେ ପାଖାପାଖି ବ୍ଲକର 7ଟି ପଞ୍ଚାୟତ ଜଳମଗ୍ନ ହେବ ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି କପାଳୀ ନଦୀ, ତ ନିହାତି ଭାବରେ କେନ୍ଦୁଝର ଜିଲ୍ଲାର ଉପର ମୁଣ୍ଡରେ ଯଦି ବର୍ଷା ହୁଏ ଆହୁରି ଗାଁକୁ ଶୀଘ୍ର ପାଣି ପଶିବ ଏବଂ ଲୋକମାନେ ଭୟଭୀତ ହେବେ, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ପ୍ରଶାସନ ତରଫରୁ ଅଦ୍ୟାବଧି କୌଣସି କିଛି ବ୍ୟବସ୍ଥା କରାଯାଇନି। ସମ୍ପୂର୍ଣ୍ଣ ଅଞ୍ଚଳ ଆମ ପୋଡ଼ାପାଟଣାର ଚାରିପଟି ଗାଁ, କଣ୍ଟାପଡ଼ା, ଶାସନ, ଆମ ପୋଡ଼ାପାଟଣା ଓ ଜଳମଗ୍ନ ଅଛି ଏବଂ ଏପର୍ଯ୍ୟନ୍ତ ପ୍ରଶାସନ ନା ତହସିଲଦାର, ନା ବିଡ଼ିଓ, ନା ଜିଲ୍ଲା ପ୍ରଶାସନ କାହାରି ଦେଖା ନାହିଁ। ଇଭିନ୍ ବି ଲୋକ ପ୍ରତିନିଧିମାନେ ମଧ୍ୟ ଦେଖା ନାହାନ୍ତି। ଆଉ ଯଦି ଆହୁରି ବର୍ଷା ହୁଏ ତେବେ ସମ୍ପୂର୍ଣ୍ଣ ଅଞ୍ଚଳ, ସମ୍ପୂର୍ଣ୍ଣ ଗାଁ ଭିତରେ ପାଣି ପଶିଯିବ। ବର୍ତ୍ତମାନ ଆହୁରି ଭୟଙ୍କର ପରିସ୍ଥିତି ହେବ, ଲୋକମାନଙ୍କର ଚାଳ ଘର, କଚା ଘର ତା ଭାଙ୍ଗିଯିବ ଏବଂ ଯାତାୟାତ ବିଚ୍ଛିନ୍ନ ହେବ, ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ଯେଉଁ ଚାଷୀ କୂଳମାନେ ଯେଉଁମାନେ ତଳା ପକାଇଛନ୍ତି ବା ଚାଷ ସେମାନଙ୍କର କ୍ଷତିଗ୍ରସ୍ତ ହେବ। ଏବଂ ସେମାନେ ଚିନ୍ତା କରୁଛନ୍ତି ଯଦି ବର୍ଷାର ପରିମାଣ ନ କମେ ତେବେ ଚାଷୀ କୂଳ ତାଙ୍କର ଏ ବର୍ଷ ଚାଷ ସଠିକ୍ ଭାବରେ କରିପାରିବେ ନାହିଁ।
ଆଜ୍ଞା, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପାଖାପାଖି ପହଞ୍ଚିଲାଣି ପାଣି, ଆଉ କିଛି ସମୟ ପରେ ଯଦି ଲଗାଣ ବର୍ଷା ହୁଏ ତେବେ ଗାଁ ମୁହାଁ ହେବ ପାଣି।
ବର୍ତ୍ତମାନ ନିଶ୍ଚିତ ଭାବରେ ତ ଗାଁ ମୁହାଁ ବର୍ତ୍ତମାନ ପାଣି ଅଛି, ଗାଁ ମୁହାଁ ତ ପାଣି ହେବ ଏବଂ ସମ୍ପୂର୍ଣ୍ଣ ପୋଡ଼ାପାଟଣା ଗାଁ ବିଚ୍ଛିନ୍ନ ହେବ। କାରଣ କପାଳୀ ନଦୀ ପୋଡ଼ାପାଟଣା କଣ୍ଟାପଡ଼ାକୁ ତିନି ଚତୁଃପାର୍ଶ୍ୱରେ କଭର କରି କପାଳୀ ନଦୀ ପ୍ରବାହିତ। କପାଳୀ ନଦୀରେ ଟିକିଏ ବର୍ଷା ଆସିଲେ ତା ଗାଁରେ ପଶିଯାଏ। ଯଦି ପ୍ରଶାସନ ଏ ଦୃଷ୍ଟିରେ ଠିକ୍ ଭାବରେ ସଠିକ୍ ପଦକ୍ଷେପ ଗ୍ରହଣ ନ କରେ, ସାଧାରଣ ଗରିବ ଖଟିକିଆ ମେହନତ ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ, ତାଙ୍କର ଜୀବନଯାପନ ବ୍ୟାହତ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ନିହାତି ଭାବରେ ପ୍ରଶାସନ ମଧ୍ୟ ଏଠି ପହଞ୍ଚିବାର ଆବଶ୍ୟକତା ରହିଛି, ଯେହେତୁ ଲୋକମାନଙ୍କ ମଧ୍ୟରେ କେତେକାଂଶରେ ଛନକା ପଶିଲାଣି ଏବଂ ନିହାତି ଭାବରେ ବନ୍ୟା ଜଳ ଯେଉଁଭଳି ଭାବରେ ଯଦି ଗାଁକୁ ପ୍ରବେଶ କରିବ କେଉଁଠି ନା କେଉଁଠି ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବ। ଆହୁରି ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଚାଷ ସମୟ ରହିଛି, ତା ସହିତ ବର୍ତ୍ତମାନ ସମୟରେ ପାଣି ଗାଁ ଭିତରକୁ ପଶିବ, କେବେ ପ୍ରତ୍ୟେକ ବର୍ଷ ଏମିତି ପଶେ ନା ନାହିଁ?
ବହୁତ ବର୍ଷ ହେଲା ପଶି ଆସୁଛି ପାଣି। କୌଣସି ପ୍ରଶାସନ ଏତାର ମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଶାସନ ପଦକ୍ଷେପ ନେଲେ ଟିକେ ଭଲ ହୁଅନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ପାଣି, ଏଇ ପାଣି ବର୍ତ୍ତମାନ ସମୟରେ ପାଖାପାଖି ବନ୍ତ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହେବ ଏବଂ ବିଶେଷ ଭାବରେ ଏଠି ବନ୍ତ କଥା କୁହନ୍ତୁ, ରାମଚନ୍ଦ୍ରପୁର, ଟିଲୋ, ଅନେକ ପଞ୍ଚାୟତ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହେବ, ସମସ୍ତେ ଜଳଘେରରେ ରହିବେ। ଇଏ ଗୋଟେ ସମସ୍ୟା ଉପୁଜିବ ଯାହାକି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ଏଠାରେ ପହଞ୍ଚିଲାଣି, ଆପଣଙ୍କ ସମସ୍ୟା କ'ଣ ରହିଛି ବୁଝିବାକୁ ଚେଷ୍ଟା କଲାଣି?
ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହିଁ। ଆମେ ତ ପ୍ରତିବର୍ଷ ଏଇଭଳି ଆମେ ଜଳମଗ୍ନ ହେଉଛୁ, କ୍ଷୟକ୍ଷତିରେ ହେଉଛି, ଆମ କ୍ଷୟକ୍ଷତିରେ ନିଶ୍ଚିତ ଉପଭୋଗ କରୁଛୁ। ଆମର ଜମିବାଡ଼ି, ଆମ ଚାଷ ସବୁ କ୍ଷେତ୍ରରେ ଆମେ ହଇରାଣ ହେଉଛୁ। ପ୍ରଶାସନ କୌଣସି ବର୍ଷ ଆମ କତିରେ ଆସି ପହଞ୍ଚି ନାହିଁ। ଏ ବର୍ଷ ବି ଏତେ ଥର, 2 ଥର, 3 ଥର ହେଇଗଲାଣି ବାତ୍ୟା, ବନ୍ୟା ପାଣି ଗାଁକୁ ପଶିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ପ୍ରଶାସନ ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚି ନାହିଁ, ଯେଉଁଥିପାଇଁ କି ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି, ଆଲୋଚନା କରିବା। ମଉସା, ଏଇଠୁ ପାଣି ବର୍ତ୍ତମାନ ସମୟରେ ବଢ଼ୁଛି, ତ ନିହାତି ଭାବରେ ଆଗକୁ ଧାନ ଚାଷ ରହିଛି, ଫସଲ ରହିଛି, ପରିବା ଚାଷ ମଧ୍ୟ ରହିଛି, ଅନେକ ଚାଷ କ୍ଷତିଗ୍ରସ୍ତ ହେବ, କିନ୍ତୁ ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯାଉ ନାହିଁ, ଯେଉଁଥିପାଇଁ ସାଧାରଣ ଲୋକମାନେ ହଇରାଣ ହେବେ, ହରକତ ହେବେ, ସମସ୍ତଙ୍କୁ ଦୁଃଖ ସହିବାକୁ ପଡ଼ିବ ଏବଂ ସମସ୍ତେ କ୍ଷତି ସହିବେ।
ଏହାର ପ୍ରତିନିଧି କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଗାଁର ଯେଉଁ ମୁଖିଆ ଲୋକ ରହିଲେ ସେମାନେ କ'ଣ କରିବେ? ସେମାନେ ବହୁତ ଥର ଗଭର୍ଣ୍ଣମେଣ୍ଟକୁ କହିଲେଣି, ପ୍ରତିନିଧି କହିଲେଣି, କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ପାଣି ଘେରାରେ ତ ସବୁଆଡ଼େ ହେଉଛି, ଦେଖୁଛ ପୋଲ ଫୋଲ ସବୁ ଭାଙ୍ଗିଗଲାଣି, କିଛି ନାହିଁ। ଆଉ ଲୋକମାନେ ଯିବେ କେମିତି, ଚାଷ ହେବ କେମିତି, ସେଇଟା ଆପଣମାନେ ବିଚାର କରିବେ।
ପରିବା ଚାଷ ବି ନଷ୍ଟ ହେବ,
ସବୁଗୁଡ଼ା ନଷ୍ଟ ହେଉଛି ଆଜ୍ଞା। ବିଲ ଆମେ ଧାନ ତଳା ପକାଇଥିଲୁ, ତଳା ବି ସୁଦ୍ଧା ଉତୁରୁନି, ଏତେ ଜୋର ବର୍ଷା ହେଇଛି। ବିଲ ତ ଦେଖୁଛନ୍ତି, ପାଣି ଗୁଡ଼ାକ ସବୁ ଘେର ରହିଛି। ଏଇ ହେଉଛି କଥା, ଆଉ କ'ଣ କହିବି ମୁଁ ଆପଣଙ୍କୁ?
ଆଜ୍ଞା, ଯେଉଁଭଳି ଭାବରେ କୁହାଯାଇଛି ଉପର ମୁଣ୍ଡରେ ଆହୁରି ବର୍ଷା ହେବ, କେନ୍ଦୁଝର ଜିଲ୍ଲାକୁ ୟେଲୋ ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ବର୍ଷା ହେବ ଆହୁରି। ତ ନିହାତି ଭାବରେ ଉପର ମୁଣ୍ଡରେ ବର୍ଷା ହେଲେ ଆପଣଙ୍କ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ।
ଆଜ୍ଞା, ଏଇଟା ତ ସ୍ୱାଭାବିକ ଜଳମଗ୍ନ ହେଉଛି। ପ୍ରତ୍ୟେକ ଏଇ ତ ତିନିଥର ଆରମ୍ଭ ହେଇଗଲାଣି, ନଈ ବଢ଼ି ହେଇଗଲାଣି, ଗାଁ ଭିତରେ ପାଣି ପଶି ଚାଲିଗଲା। କୌଣସି ପ୍ରଶାସନ ଆଇଲେନି। ଆମର ଯେଉଁ ଅଛନ୍ତି ମୁଖିଆ, ସେମାନେ ବି ସୁଦ୍ଧା କହିଛନ୍ତି ତାଙ୍କ କତିର, କିନ୍ତୁ ଏପର୍ଯ୍ୟନ୍ତ ସେ ପଦକ୍ଷେପ କିଛି ନେଉନାହାନ୍ତି। ଆମେ ଆଉ କ'ଣ କରିମୁ? ଆଉ ଏଇ ପାଣି ଘେରା ଭିତରେ ଆମେ ରହିଛୁ। ଆଉ ଆପଣମାନେ ତ ଦେଖୁଛନ୍ତି, ନିଜେ ତ ସବୁଗୁଡ଼ା ତ ଉପଭୋଗ କରୁଛନ୍ତି। ଆମେ ଆଉ କ'ଣ ଅଧିକା କହିମୁ ବାବା?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଲୋକମାନଙ୍କର ବା ଗ୍ରାମବାସୀମାନଙ୍କର ଏ ତମାମ ଅଭିଯୋଗ ରହିଛି, ତ ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ବନ୍ୟା ଯେଉଁ ସ୍ଥିତି ଉପୁଜିଛି ଏବଂ ଏହା ପୂର୍ବରୁ ଏହା ସମାଧାନ କରାଯାଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ଷୋଭ ପ୍ରକାଶ କରୁଥିଲେ ଗ୍ରାମବାସୀମାନେ, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ଏବଂ ଯେଉଁଥିପାଇଁ କି ଦୁର୍ଦ୍ଦଶା ବଢ଼ିବାକୁ ଲାଗିଛି। ତ ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ପ୍ରଶାସନିକ ଅଧିକାରୀ ତୁରନ୍ତ ଏଠାରେ ପହଞ୍ଚିବେ ଏବଂ କିଭଳି ଭାବରେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ ସେଥିପ୍ରତି ବ୍ୟବସ୍ଥା କରିବେ। ଭଦ୍ରକ ବନ୍ତରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ସତ୍ୟଜିତ ନାୟକ, ଅର୍ଗସ ନ୍ୟୁଜ୍।